ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ୟୁଜ୍ ଆଇଡ଼ିଆ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ ସିରିଜ୍। କିଛି ରିକ୍ରୁଟମେଣ୍ଟ ଆମେ ଆପଣଙ୍କ ସାମନେ ଉପସ୍ଥାପନ କରିବୁ। ତ ପ୍ରଥମତଃ ଆପଣ ଦେଖନ୍ତୁ, ରହିଛି ପଞ୍ଚାୟତ ସମିତି କାର୍ଯ୍ୟାଳୟ ନାକଟି ଦେଉଳ। ଏଠି ରହିଛି 25/4/2022 ନୋଟିଫିକେସନ୍। ଏଠି ଆପଣଙ୍କର ରିକ୍ରୁଟମେଣ୍ଟ ପବ୍ଲିଶ ହେଇଛି, ଯେଉଁଟାକି ଷ୍ଟୋର କିପର ରିକ୍ରୁଟମେଣ୍ଟ ଆମେ କହିପାରିବା, ଯୋଗାଣ ସହାୟକ ରିକ୍ରୁଟମେଣ୍ଟ। ତ supply assistant store keeper recruitment କହିପାରିବା। ତ ଏଥିପାଇଁ ପ୍ରାର୍ଥୀ ପ୍ରାର୍ଥିନୀ ସ୍ଥାନୀୟ ଗ୍ରାମ ପଞ୍ଚାୟତ ବାସିନ୍ଦା ହୋଇଥିବା ଆବଶ୍ୟକ। ଓକେ, ଯଦି କନସର୍ନ ଗ୍ରାମ ପଞ୍ଚାୟତର ବାସିନ୍ଦା, ଦେନ୍ ଆପଣ ଆପ୍ଲାଏ କରିପାରିବେ ଏବଂ ବୟସ 21ରୁ 35 ବର୍ଷ ଏବଂ ଯୋଗ୍ୟତା ସ୍ନାତକ ଏବଂ 6000 ଟଙ୍କା ରେମୁନେରେସନ୍ ଦିଆଯିବ ପାରିତୋଷିକ ଆକାରରେ। ଆପଣ ଆପ୍ଲାଏ କରିବେ କିଭଳି ନା 17/5/2022 ସୁଦ୍ଧା ସ୍ପିଡ୍ ପୋଷ୍ଟ ଜାଗାରେ ପହଞ୍ଚିବା ଦରକାର। ଫର୍ମ ଆଭେଲେବୁଲ୍ ଅଛି ଏଠି। ଓକେ, ତହସିଲଦାରଙ୍କ ତ ଚାକିରି ପାଇଁ ତହସିଲଦାରଙ୍କ ଏଇଟା ଆପଣଙ୍କର ପ୍ରମାଣପତ୍ର ଦରକାର, ଅର୍ଥାତ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ଏବଂ ଆପଣଙ୍କର ଯାହା ଡିଗ୍ରୀ କ୍ୱାଲିଫିକେସନ୍ ଅଛି ତାକୁ ପ୍ରକ୍ରିୟା ଦେବେ ଏବଂ ଆପଣଙ୍କର ମାର୍କ ବେସିସ୍ରେ ଚୟନ କରାଯିବ। ଆପଣ ଦେଖିପାରୁଛନ୍ତି, ରହି ତାର ଆପ୍ଲିକେସନ୍ ଫର୍ମ। ଓକେ, ନେକ୍ସଟ ଦେଖିନେବା। ନେକ୍ସଟ ରହିଛି All India Institute of Medical Science, Bhubaneswar, 28/4/2022 notification, walk interview ରହିଛି। ତ ଆପଣଙ୍କର ଦେଖିପାରୁଛନ୍ତି, ଆପଣଙ୍କର ପୋଷ୍ଟ ରହିଛି ଦୁଇଟି ପୋଷ୍ଟ ରହିଛି। ଲାବୋରେଟୋରୀ ଟେକ୍ନିସିଆନ୍, 12th pass ଆପଣ ଯଦି କରିଛନ୍ତି ଏବଂ ତା ସହିତ ଆପଣ କରିଛନ୍ତି medical lab diploma in medical laboratory technician or DMLT କରିଛନ୍ତି, ତାହେଲେ ଆପଣ ଏଲିଜିବୁଲ୍ ଏ ପୋଷ୍ଟ ପାଇଁ and past experience required. Okay, and ଆପଣଙ୍କର 18,000 ଟଙ୍କା ସାଲାରୀ ରହିବ। ଏମ୍ସ ଭୁବନେଶ୍ୱର, 28 ଏପ୍ରିଲ ରିପୋର୍ଟିଂ ଟାଇମ୍ ରହିଛି ଦିନ 12ଟା ସମୟରେ। ତ ଆପଣ ନିଶ୍ଚିତ ଭାବରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଯୋଗଦାନ କରିପାରିବେ। ନେକ୍ସଟ ଦେଖିନେବା। ଦେନ୍ ରହିଛି National Institute of Mental Health and Neuro Science। ଏଠି ବି ରିକ୍ରୁଟମେଣ୍ଟ ବାହାରିଛି। ପୋଷ୍ଟ ରହିଛି ନର୍ସିଂ ଅଫିସର ଗୋଟେ, 31,500 ଟଙ୍କା ସାଲାରୀ ରହିଛି। ଆଣ୍ଡ ଆପଣ ଦେଖିପାରୁଛନ୍ତି, ଆପଣଙ୍କର essential qualification BSc nursing required and being well versed in Hindi language। ଆପଣ ରିଡ଼ିଂ, ରାଇଟିଂ, ସ୍ପିକିଂ ଏସବୁ ପରଫେକ୍ଟ ହେଇଥିବା ଦରକାର ଏବଂ ଆପଣ ଯଦି ଇଣ୍ଟରେଷ୍ଟେଡ଼ ଏଥିପାଇଁ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ ପାଇଁ ଆପଣଙ୍କର ଏଠି ରିଜ୍ୟୁମ୍ ଆପଣ ସେଣ୍ଡ କରିବେ। ଏଠି ମେଲ୍ ID ଆପଣ ଦିଆହେଇଛି। ଓକେ, ଆଣ୍ଡ 5/5/2022 ସୁଦ୍ଧା ଆପଣ ମେଲ୍ ଆଇଡ଼ିରେ ନିଜର ବାୟୋଡାଟା ସେଣ୍ଡ କରିବେ। ନେକ୍ସଟ ରହିଛି Government of India Department of Atomic Energy। ଆପଣ ଦେଖିପାରୁଛନ୍ତି, ଏଠି ଗୋଟେ ପୋଷ୍ଟ ରହିଛି। ପୋଷ୍ଟ ରହିଛି A1 post, technical officer and manufacturing engineer ରହିଛି ପୋଷ୍ଟ। ଆଣ୍ଡ ବିଇ ବା ବିଟେକ୍ ଆପଣ ଯଦି କରିଛନ୍ତି ମେକାନିକାଲ ଇଞ୍ଜିନିୟରିଂ ବା industrial engineering, production engineering, then ଆପଣ ଆପ୍ଲାଏ କରିପାରିବେ 60% ମାର୍କ ଥିଲେ। ଆଣ୍ଡ ତା ସହିତ ସିଲେକ୍ସନ୍ ପ୍ରୋସେସ୍ ଆପଣ ଦେଖିପାରୁଛନ୍ତି, ଏଇଟା ସ୍କ୍ରିନିଂ କରାଯିବ, ସ୍କ୍ରିନିଂ ଟେଷ୍ଟ କରାଯିବ, ତାପରେ ଆପଣ ସିଲେକ୍ସନ୍ କରାଯିବ। 40 ବର୍ଷ ବୟସ ସୀମା। ଦରମା ରହିଛି pay scale 67,700 and pay matrix 11 ଅନୁସାରେ। ଦେନ୍ ଆପଣଙ୍କର ଆଉ ଗୋଟେ ପୋଷ୍ଟ ରହିଛି technical officer A2 post ରହିଛି। ସେଟା ମଧ୍ୟ ଗୋଟେ ପୋଷ୍ଟ ରହିଛି। BE BTech electrical engineering ଥିଲେ ଆପଣ ଆପ୍ଲାଏ କରିପାରିବେ, କାହିଁକିନା ଏଇଟା ଇଲେକ୍ଟ୍ରିକାଲ ଇଞ୍ଜିନିୟର ପୋଷ୍ଟ ରହିଛି। ତ ଏଥିପାଇଁ ବି ଆପଣଙ୍କର ମାନେ ସ୍କ୍ରିନ୍ ଟେଷ୍ଟ କରାଯିବ ଏବଂ ସାଲାରୀ ଆପଣଙ୍କର ପେ ଲେବୁଲ୍ ଆପଣଙ୍କ 11 ଅନୁସାରେ ସେମ୍ ରହିଛି according to previous qualification. And next ରହିଛି ନର୍ସିଂ B1 post ରହିଛି ଗୋଟେ, ଯେଉଁଟାକି ରିଜର୍ଭ ରହିଛି SC କାଟାଗୋରୀର। ତ ଏଠି ଆପଣଙ୍କର ଯଦି ଆପଣ 12th standard pass କରୁଛନ୍ତି ଏବଂ ଡିପ୍ଲୋମା କରୁଛନ୍ତି ନର୍ସିଂରେ, ଦେନ୍ ଆପଣ ଏଲିଜିବଲ୍ କୋର୍ସ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କୁ ଏକ୍ଜାମ୍ ଦିଆବାକୁ ପଡ଼ିବ। ଏକ୍ଜାମ୍ର ଷ୍ଟ୍ରକ୍ଚର ଦିଆହେଇଛି, ଆପଣ ଦେଖିପାରୁଛନ୍ତି। ଓକେ, ସ୍କିଲ୍ ଟେଷ୍ଟ ବି କରି ଦେବାକୁ ପଡ଼ିବ। ସ୍କିଲ୍ ଟେଷ୍ଟ ଆପଣ ନିଆଯିବ। ଆଣ୍ଡ ନେକ୍ସଟ ଆମର B2 officer ରହିଛି, ସବ୍ ଅଫିସର। ଏଇଟା ଦୁଇଟା ପୋଷ୍ଟ ରହିଛି, ଗୋଟେ EWS, ଗୋଟେ UR। ଆଣ୍ଡ ଏଠି ଆପଣଙ୍କର 10th plus two science with chemistry ଦରକାର। ଯଦି ଆପଣ କରିଛନ୍ତି, ଆପଣଙ୍କ କ୍ୱାଲିଫିକେସନ୍ ଅଛି, ଦେନ୍ ଆପ୍ଲାଏ କରନ୍ତୁ। ଏଠି ଆପଣଙ୍କର ଏଭଳିଆ ଏକ୍ଜାମ୍ କରାଯିବ, ସ୍କ୍ରିନ୍ ଟେଷ୍ଟ, ଦେନ୍ ଆପଣଙ୍କର ସିଲେକ୍ସନ୍ କରାଯିବ। ଓକେ, ତ ଆପଣ ଆପ୍ଲାଏ କରିପାରିବେ। ଫର୍ the post ଆପଣଙ୍କର ଦରକାର ହାଇଟ୍, ୱେଟ୍, ଚେଷ୍ଟ ଏସବୁ ଆପଣଙ୍କର ଦରକାର in case of male candidate only. Okay, and for the post of B2 table ଦିଆହେଇଛି, ଆପଣ ଦେଖିନେବେ। ଓକେ, ଆଣ୍ଡ ନେକ୍ସଟ ଡିଟେଲ୍ସ ଆପଣଙ୍କର ୱେବସାଇଟ୍ରେ ମେନସନ୍ ଅଛି। ୱେବସାଇଟ୍ ଗଲେ ଆପଣ ପାଇଯିବେ। ଆଣ୍ଡ ଆପଣ କେମିତି ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ ଆପ୍ଲାଏ ରହିଛି 17/5/2022। ତା ସହିତ ୱେବସାଇଟ୍ ଆପଣଙ୍କ ସାମ୍ନାରେ ଅଛି। ୱେବସାଇଟ୍ ଯାଇକି ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରିନେବେ ଆଣ୍ଡ ଅନଲାଇନ୍ ହିଁ ସବମିଟ୍ କରାଯିବ। ନେକ୍ସଟ ଦେଖିନେବା। ନେକ୍ସଟ ରହିଛି All India Institute of Medical Science। ଆପଣ ଦେଖିପାରୁଛନ୍ତି, ଏଠି ପୋଷ୍ଟ ରହିଛି ମେଡ଼ିକାଲ ଅଫିସର ଗୋଟେ, ନର୍ସ ଗୋଟେ, କାଉନସିଲର ଗୋଟେ, ଡାଟା ଏଣ୍ଟ୍ରି ଅପରେଟର ଗୋଟେ। ତ ମିନିମମ୍ ଡିଗ୍ରୀ କ୍ୱାଲିଫିକେସନ୍ ସହିତ କମ୍ପ୍ୟୁଟର ଥିଲେ ଡାଟା ଏଣ୍ଟ୍ରି ଅପରେଟର ଆପ୍ଲାଏ କରିପାରିବେ। ଡିଟେଲ୍ସ ଆପଣଙ୍କ ଏଠି ମେନସନ୍ ଅଛି, ଆପଣ ଦେଖିପାରୁଛନ୍ତି। ଆଣ୍ଡ ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରିବେ। ଆଣ୍ଡ ଫର୍ମାଟ୍ ରହିଛି, ଏଠି ଫର୍ମାଟ୍ରେ ଆପଣ ରିକ୍ରୁଟମେଣ୍ଟ ସେଲ୍କୁ ପଠାଇବେ। ଲାଷ୍ଟ ଡେଟ୍ ରହିଛି ଆପ୍ଲିକେସନ୍ର 30/4/2022। ଓକେ, ଲାଷ୍ଟ ଡେଟ୍ ବହୁତ ପାଖରେ, ଆପଣ ଆପ୍ଲାଏ କରିନିଅନ୍ତୁ। ନେକ୍ସଟ ରହିଛି Oil and Natural Gas Corporation Limited। Date ରହିଛି 27/4/2022।
ତ ଲାଷ୍ଟ ଡେଟ୍ ରହିଛି ଆପ୍ଲିକେସନ୍ 15/5/2022 ଆଣ୍ଡ ଏନଗେଜମେଣ୍ଟ ରହିଛି ଆପଣଙ୍କର 1961 ଆକ୍ଟ ଅନୁସାରେ। ଆଣ୍ଡ ଆପଣ ଦେଖିପାରୁଛନ୍ତି, ଆକାଉଣ୍ଟ ଏକ୍ଜିକ୍ୟୁଟିଭ୍ ରହିଛି 20ଟା ସିଟ୍। ଡିଟେଲ୍ସ ଆପଣ ଏଠି ମେନସନ୍ ଅଛି, ଡେରାଡୁନରେ କେତେଟା ସିଟ୍ ଅଛି। ଓକେ, ତ ଆପଣ ଯଦି ଦିଲ୍ଲୀରେ କେତେଟା ସିଟ୍ ଅଛି, ଟୋଟାଲ୍ ଆପଣଙ୍କର 209ଟି ସିଟ୍ ଅଛି। ଓକେ, ଆଣ୍ଡ ମୁମ୍ବାଇ ସେକ୍ଟରରେ ଆପଣ ଟୋଟାଲ୍ ଦେଖିବେ, ଟୋଟାଲ୍ ଆପଣଙ୍କର 305ଟି ସିଟ୍। ୱେଷ୍ଟର୍ଣ୍ଣ ସେକ୍ଟରରେ ଆପଣଙ୍କର 96 ସିଟ୍ ଆଣ୍ଡ ଆପଣଙ୍କ ବରୋଦା ସେକ୍ସନରେ ପାଖାପାଖି 438 ସିଟ୍ ରହିଛି। ସେଭଳି ଭାବରେ ଆପଣଙ୍କର ଅହମ୍ମଦାବାଦରେ ଆଣ୍ଡ ଆପଣଙ୍କର ଟୋଟାଲ୍ 387 ସିଟ୍। ଆଣ୍ଡ ଏଇଭଳି ଭାବରେ ଆପଣ ଦେଖିପାରିବେ ୱେଷ୍ଟର୍ଣ୍ଣରେ ଟୋଟାଲ୍ କେତେଟା ସିଟ୍ ଅଛି। ବହୁତ ସାରା ସିଟ୍ ଅଛି, ଆପଣ ଆପ୍ଲାଏ କରିପାରିବେ ନିଶ୍ଚିତ ଭାବରେ। ଟୋଟାଲ୍ ଗ୍ରାଣ୍ଡ ଟୋଟାଲ୍ ଆପଣଙ୍କର ରହିଛି 208 ଏବଂ ଆଉ ଆପଣଙ୍କର ଡିଟେଲ୍ସ ଯଦି ଆମେ ଆଡ଼୍ କରିବା, ତାହେଲେ ଏହା ପାଖାପାଖି 2000 ଆପଣଙ୍କର ପୋଷ୍ଟ ଆପଣଙ୍କର ଦେଖିବାକୁ ପାଇବେ। ତ ଯଦି ଆପଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି 18ରୁ 24 ବର୍ଷ ବୟସ। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଅନଲାଇନ୍ ପୋର୍ଟାଲ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ଯେଉଁଟାକି ଅନଲାଇନ୍ ପୋର୍ଟାଲ୍ ଆପଣଙ୍କ ସାମ୍ନାରେ ରହିଛି ଏଠି। ଓକେ, ଅନଲାଇନ୍ ପୋର୍ଟାଲ୍ ମାଧ୍ୟମରେ ଆପ୍ଲାଏ କରିପାରିବେ ଏବଂ ଏଇଟା 15/5 ଯାଏଁ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଆପଣ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଦେଖେଇଲି କେଉଁଠି କେଉଁଠି କେତେ ପୋଷ୍ଟ ରହିଛି। ଆଣ୍ଡ କ୍ୱାଲିଫିକେସନ୍ ଦେଖୁଛନ୍ତି, ଆକାଉଣ୍ଟ ଏକ୍ଜିକ୍ୟୁଟିଭ୍ ପାଇଁ କ୍ୱାଲିଫିକେସନ୍ କ'ଣ, ଅଫିସ୍ ଆଟେଣ୍ଡାଣ୍ଟ ପାଇଁ କ୍ୱାଲିଫିକେସନ୍ କ'ଣ ଆଣ୍ଡ ସେକ୍ରେଟାରୀ ଆସିଷ୍ଟାଣ୍ଟ କ୍ୱାଲିଫିକେସନ୍ କ'ଣ। ଦେନ୍ ରହିଛି ଆପଣଙ୍କର କମ୍ପ୍ୟୁଟର ଅପରେଟର, ପ୍ରୋଗ୍ରାମିଂ ଆସିଷ୍ଟାଣ୍ଟ ପାଇଁ କ୍ୱାଲିଫିକେସନ୍ କ'ଣ। ଆଣ୍ଡ ଡିଟେଲ୍ସ ଏଠି ମେନସନ୍ ସବୁ କିଛି ଅଛି, ଆପଣ ଚେକ୍ କରିନେବେ। ଓକେ, ତ ଦେନ୍ ନେକ୍ସଟ ଆପଣ ଆପ୍ଲାଏ କରିବାକୁ ଚାହୁଁଥିଲେ ଆପ୍ଲାଏ କରିନେବେ। ଆଣ୍ଡ ସ୍କେଲ୍ ଅଫ୍ ପେ ରହିଛି, ଷ୍ଟାଇପେଣ୍ଡ ଆମାଉଣ୍ଟ ପର ମନ୍ଥ ବର୍ତ୍ତମାନ ଦିଆଯିବ। ଆଣ୍ଡ ସିଲେକ୍ସନ୍ ରହିଛି ଆପଣଙ୍କର based on the mark obtained the qualifying examination, the merit down. Okay, ତ ମେରିଟ୍ ବେସିସ୍ରେ ଆପଣ ସିଲେକ୍ସନ୍ ଦିଆଯିବ। ନେକ୍ସଟ ଦେଖିନେବା। ଓକେ, ଏଠି ଦେଖିଦିଅନ୍ତୁ, ଡେଟ୍ ଅଫ୍ ସିଲେକ୍ସନ୍ ଆପଣଙ୍କର 23 ମେ ଭିତରେ ସିଲେକ୍ସନ୍ ବି ହେଇଯିବ। ନେକ୍ସଟ ଦେଖିନେବା। ଦେନ୍ 21/4/2022 ଅନୁସାରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ବା ଆଇଓସିଏଲ୍ର ପୋଷ୍ଟିଂ ବି ଆସିଛି, ଯେଉଁଟାକି ଜୁନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ ଆପଣଙ୍କର ପୋଷ୍ଟ ରହିଛି and junior technical assistant for ଆପଣଙ୍କର ମେକାନିକାଲ ଗୋଟେ, ଇନଷ୍ଟ୍ରୁମେଣ୍ଟେସନ୍ ଗୋଟେ post and junior quality control ବି ଚାରିଟି ପୋଷ୍ଟ ରହିଛି। ଯଦି ୟା ପାଇଁ ଆପଣ କ୍ୱାଲିଫିକେସନ୍ ହେଇଯାଉଛି, ଆପଣ ଆପ୍ଲାଏ କରନ୍ତୁ। କ୍ୱାଲିଫିକେସନ୍ ମେନସନ୍ ଅଛି, ଆପଣ ଦେଖୁଛନ୍ତି, କାହାର ଡିପ୍ଲୋମା ରିକ୍ୱାର୍ଡ଼, କାହାର ଆପଣଙ୍କର ବିଟେକ୍ ରିକ୍ୱାର୍ଡ଼। ତ ନିଶ୍ଚିତ ଭାବରେ ଆପ୍ଲାଏ କରିବେ। ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ଗଜପତିରେ ଆପଣଙ୍କର ରହିଛି engage professional staff and contractual ବେସିସ୍ରେ ଦେବା ପାଇଁ। ତ ଆପଣ ଦେଖିପାରୁଛନ୍ତି, ଏଠି ଆପ୍ଲିକେସନ୍ କରାଯାଇଛି assistant cum data entry operator ଗୋଟେ ପୋଷ୍ଟ, ଯେଉଁଟାକି 10,000 ଟଙ୍କା ପର ମନ୍ଥ କନସୋଲିଡେଟେଡ୍ ଦିଆଯିବ। PGDCA required graduation ସହିତ। ଏ ରହିଛି ଆପ୍ଲିକେସନ୍ ଫର୍ମ, ଆପଣ ଆପ୍ଲାଏ କରିବେ। ଏଇଟା ଆପଣଙ୍କର ଡିଟେଲ୍ସ ରିଟିନ୍ ଆପଣଙ୍କର 60% ନିଆଯିବ and career 10%, career 30% and experience 10%. Okay, 21 ବର୍ଷରୁ 35 ବର୍ଷ ବୟସ ସୀମା ଦରକାର। ଆଣ୍ଡ ଆପଣଙ୍କର ପ୍ରୋସେସ୍ ଅଫ୍ ସିଲେକ୍ସନ୍ ମୁଁ ଆପଣଙ୍କୁ କହିସାରିଛି, ଡକୁମେଣ୍ଟସ୍ ରିକ୍ୱାର୍ଡ଼ କହିସାରିଛି। ଆଣ୍ଡ ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ, ଅଫଲାଇନ୍ ଆପ୍ଲାଏ ହେବ। ଆପ୍ଲିକେସନ୍ ଫର୍ମ ପ୍ରିଣ୍ଟ ଆଉଟ୍ କରିବେ, ଆପ୍ଲାଏ କରିକି ଆପଣ କନସର୍ନ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ରହିଛି ଆପଣ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆବାସିକ ବିଦ୍ୟାଳୟରେ ଚୁକ୍ତିଭିତ୍ତିକ ପଦବୀ ନିମନ୍ତେ ଏଇଟା ଆବେଦନ ରହିଛି। ପାର୍ଟ ଟାଇମ୍ ଟିଚର ଦୁଇ ଜଣ ଦରକାର ଏବଂ ପାର୍ଟ ଟାଇମ୍ ଟିଚର ଆପଣଙ୍କର ପୁରୁଷ କଳା ଦୁଇ ଜଣ, ତିନି ଜଣ ଦରକାର, ଯେଉଁଟା ତାଲିମ ପ୍ରାପ୍ତଙ୍କୁ 6000 ଟଙ୍କା ଆଣ୍ଡ ଅଣତାଲିମ ପ୍ରାପ୍ତଙ୍କୁ 5000 ଟଙ୍କା। ଆଣ୍ଡ ଫିଜିକାଲ ଏଜୁକେସନ୍ ଟିଚର ଦୁଇ ଜଣ ଦରକାର, 7000 ଟଙ୍କା। ଆଣ୍ଡ ଆଉ ଗୋଟେ ପାର୍ଟ ଟାଇମ୍ ଦରକାର ଫିଜିକାଲ ଏଜୁକେସନ୍ ଟିଚର, ପୁରୁଷ ମହିଳା ହଉ, ଆର୍ଟର। ତ ଏଇଟା ଆପଣଙ୍କର 7000 ଟଙ୍କା ଦିଆଯିବ, ଗୋଟେ ପୋଷ୍ଟ ରିକ୍ୱାର୍ଡ଼। ଆଣ୍ଡ ପୁରୁଷ part time full time accountant ତିନି ଜଣ ଦରକାର, ମୁଖ୍ୟ ରୋଷେଇଆ ଜଣେ ଦରକାର। ତ ଏସବୁ ଆପଣ ଦେଖନ୍ତୁ, ଆପଣଙ୍କର ଯିଏ ରହିଛନ୍ତି ଟିଚରଠୁ ଏଠି ଆପଣଙ୍କର ମାନେ ଆକାଉଣ୍ଟାଣ୍ଟ ଆଣ୍ଡ ଆପଣଙ୍କର ରୋଷେଇଆ, ତାଙ୍କର ସାଲାରୀ ଅଧିକା ରହିଛି। ପିଅନ୍ ବି ଆପଣଙ୍କର 6000 ରହିଛି, ଯେଉଁଟାକି 5000 ଟଙ୍କାରୁ ଅଧିକା ରହିଛି ସାଲାରୀ ଏବଂ ସମାନ ରହିଛି ବିଜ୍ଞାନ ଶିକ୍ଷକ ସାଲାରୀ ସହିତ ପିଅନ୍ ଝାଡ଼ୁଦାରଙ୍କ ସାଲାରୀ ଏବଂ ରାତି ଜଗୁଆଳଙ୍କ ସାଲାରୀ। ଏଇଟା ଆପଣ ଦେଖିପାରୁଛନ୍ତି। ଆପଣ ଆବେଦନ କରିବାକୁ ଚାହୁଁଥିଲେ 7/5 ତାରିଖ ଭିତରେ, 7/5/2022 ତାରିଖ ଭିତରେ ତାଙ୍କର ଆଡ୍ରେସ୍ରେ ଆପଣ ପୋଷ୍ଟାଲରେ ପଠାଇବାକୁ ପଡ଼ିବ। ଓକେ, ତ ଏଇଟା ଆପଣ ରହିଛି ଡିଟେଲ୍ସ ଆପଣଙ୍କର ପାର୍ଟ ଟାଇମ୍ ଟିଚର୍ସ ଆପଣଙ୍କର ଯେଉଁ ରହିଛି ବିଜ୍ଞାନ ପାଇଁ ଆପଣଙ୍କର BSc B.Ed required. ISC CT ଥିଲେ ବି ଆପଣ ଆପ୍ଲାଏ କରିପାରିବେ। ଓକେ, ISCT ବି ଆପ୍ଲାଏ କରିବା ପାଇଁ ସୁଯୋଗ ଦିଆହେଇଛି। ଦେଖନ୍ତୁ, ISC ଆପଣଙ୍କର ଯଦି ସିଟି ଅଛି, ଦେନ୍ ଆପଣ ଆପ୍ଲାଏ କରିବେ। ଅନଟ୍ରେଣ୍ଡ ପାଇଁ ଆପଣ ଓନ୍ଲି ISC ଆଉ ଓନ୍ଲି BSc apply କରିପାରିବେ। ନେକ୍ସଟ ରହିଛି ଆପଣଙ୍କର ମାନେ ପାର୍ଟ ଟାଇମ୍ ଟିଚର କଳା ପାଇଁ BA B.Ed ବା BA ଆପଣଙ୍କର ବା ISCT ବି ଆପଣ ଆପ୍ଲାଏ କରିପାରିବେ। ଓକେ, ତ ଆପଣଙ୍କୁ ସାଲାରୀ ତ ମୁଁ ଆପଣଙ୍କୁ କହିସାରିଛି। ତା ସହିତ ଆପଣ ଦେଖିପାରୁଛନ୍ତି BPEd, CPEd, MPEd ବି ଆପ୍ଲାଏ କରିବେ ପାର୍ଟ ଟାଇମ୍ ଟିଚର ପାଇଁ। ଡିଟେଲ୍ସ ଏଠି ମେନସନ୍ ଅଛି ଆଣ୍ଡ ଆବେଦନ ପତ୍ର ଏଠି ଅଛି। ଆପଣଙ୍କର ଆବେଦନ ପତ୍ର ସହିତ ଆପଣଙ୍କର ସବୁ ଡକୁମେଣ୍ଟ ସହିତ ଆଟାଚ୍ କରି ଆପଣ ପଠାଇବାକୁ ପଡ଼ିବ। ନେକ୍ସଟ ଡକୁମେଣ୍ଟ ଦେଖିନେବା।
ନେକ୍ସଟ ରହିଛି ବୌଦ୍ଧର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ, ଯେଉଁଟାକି ଡ୍ରାଇଭର ପୋଷ୍ଟ ରହିଛି ଗୋଟେ। ଆପଣ ଚାହିଁଲେ ଆବେଦନ କରିପାରିବେ। 21/5 ରହିଛି ଲାଷ୍ଟ ଡେଟ୍ ଆପ୍ଲିକେସନ୍ ରହିଛି, ଆପଣ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ରହିଛି ଏଇଟା। ଓକେ, ତାର ଆପ୍ଲିକେସନ୍ ଫର୍ମ ବି ରହିଛି। ମୁଁ ଆପଣଙ୍କୁ ଶୋ କରିନେଉଛି ଏଇଟା ଆପ୍ଲିକେସନ୍ ଫର୍ମ। ଏ ଆପ୍ଲିକେସନ୍ ଫର୍ମରେ ହିଁ ଆପଣ ଆବେଦନ କରିବେ। ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ରହିଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ପକ୍ଷରୁ ରିକ୍ରୁଟମେଣ୍ଟ, ଯେଉଁଟାକି 22/4/2022ରେ ଷ୍ଟାର୍ଟ ହେଉଛି, ଷ୍ଟାର୍ଟ ହେଇସାରିଛି ଅଲରେଡ଼ି ଆଣ୍ଡ ଏଇଟା କଣ୍ଟିନ୍ୟୁ ରହିଛି 7/5/2022 ପର୍ଯ୍ୟନ୍ତ। ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ ଦେବା ପାଇଁ, କରିବା ପାଇଁ ଆପ୍ଲାଏ କରିପାରିବେ। ଟେଣ୍ଟେଟିଭ୍ ଏକ୍ଜାମିନେସନ୍ ରହିଛି ଆପଣଙ୍କର 12/6/2022। ଆଣ୍ଡ ଆପଣଙ୍କର ଦେଖିପାରୁଛନ୍ତି ଡିଟେଲ୍ସ, ଆପଣଙ୍କର ରହିଛି ମ୍ୟାନେଜର ରହିଛି, ମ୍ୟାନେଜର କ୍ରେଡ଼ିଟ୍ ରହିଛି, ସିନିୟର ମ୍ୟାନେଜର ରହିଛି ପୋଷ୍ଟ। ଏଥିପାଇଁ ଆପଣ ଆବେଦନ କରିବେ। ପୋଷ୍ଟ ଡିଟେଲ୍ସ ମେନସନ୍ ଅଛି, ଆପଣ ଚେକ୍ କରିନିଅନ୍ତୁ। ଓକେ, ଆଣ୍ଡ ଏସେନ୍ସିଆଲ କ୍ୱାଲିଫିକେସନ୍ ଆପଣଙ୍କର 25ରୁ 35 ବର୍ଷ ବୟସ। ଆଣ୍ଡ ଆପଣଙ୍କର ଯଦି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କରିଛନ୍ତି, ଏଲିଜିବୁଲ୍ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆପଣଙ୍କର ଫାଇନାନ୍ସିଆଲ ଆପଣ ଦରକାର। ଏଇସବୁ ଡିଟେଲ୍ସ ମେନସନ୍ ଅଛି, ଆପଣ ଚେକ୍ କରିନେବେ। ଓକେ, ଆଣ୍ଡ ପୋଷ୍ଟ ଏକ୍ସପିରିଏନ୍ସ ବି ରିକ୍ୱାୟାର୍ଡ। ଓକେ, ତ ଏଇ ରହିଛି ଡିଟେଲ୍ସ। ଆପଣଙ୍କର ୱେବସାଇଟ୍ ମାଧ୍ୟମରେ ଆପ୍ଲାଏ ହେଉଛି। ଆପଣ ବର୍ତ୍ତମାନ ଆପ୍ଲାଏ କରିନିଅନ୍ତୁ। ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବ। ତ ଏଇଟା ଆପଣ ଦେଖନ୍ତୁ, ଡିଆରଡିଓ ପକ୍ଷରୁ ରିକ୍ରୁଟମେଣ୍ଟ ରହିଛି। ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ରହିଛି ରିକ୍ରୁଟମେଣ୍ଟ ରିସର୍ଚ୍ଚ ଫେଲୋ ପାଇଁ। ତ ଏଠି ବି ଆପଣ ଯଦି ଚାହିଁବେ ଆପ୍ଲାଏ କରିପାରିବେ, ଯଦି ଆପଣଙ୍କର ପିଏଚଡି ଡିଗ୍ରୀ ଅଛି ତ। ଓକେ, ତ ପିଏଚଡି ପାଇଁ ଆପଣ ଏଲିଜିବୁଲ୍। ଆଣ୍ଡ ଲାଷ୍ଟ ଡେଟ୍ ରହିଛି, ସବମିଟ୍ ରହିଛି 7 ମେ ପର୍ଯ୍ୟନ୍ତ। ଅନଲାଇନ୍ ଆପ୍ଲିକେସନ୍ କଣ୍ଟିନ୍ୟୁ ଅଛି, ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଆପଣଙ୍କ ଅନଲାଇନ୍ ଏସ୍ଏମ୍ଏସ୍ ବା ମେଲ୍ ଆପଣ ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍କୁ ମିଳିଯିବ। ଆଉ ଏଇ ରହିଥିଲା ଆଜିର ଲାଷ୍ଟ ଇନଫର୍ମେସନ୍, ଯାହାକି ଆମେ ଆପଣଙ୍କ ସହ ସେୟାର କରୁଥିଲୁ। ଆଶା କରିବୁ ଆପଣଙ୍କର ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍ ରହିବେ। ଧନ୍ୟବାଦ।